କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ତାଲୁକ ଆଇନ ସେବା ସମିତି ପକ୍ଷରୁ ସ୍ଥାନୀୟ ଅଦାଲତ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାର ସମିତି ତଥା ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତ୍ୟାଶ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଅଦାଲତରେ 1 ଗୋଟି ଫୌଜଦାରୀ ପ୍ରଶମନୀୟ ମୋକଦ୍ଦମା, 1 ଗୋଟି ଦେୱାନୀ ମୋକଦ୍ଦମା ବିଚାର କରାଯିବା ସହ 8ଟି ଅନ୍ତିମ ରିପୋର୍ଟ ଶେଷ ହୋଇଥିଲା। ସେପରି ପ୍ରାକ୍ ବ୍ୟାଙ୍କ ଜନିତ ମୋକଦ୍ଦମା ବାବଦକୁ 18ଟି ମାମଲାରେ 5,51,900 ଟଙ୍କା ଋଣ ଆଦାୟ କରାଯାଇଥିଲା। ଏତଦ୍ବ୍ୟତୀତ ତହସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ଲୋକ ଅଦାଲତରେ 58ଟି ମାମଲା ବିଚାର କରାଯାଇଥିଲା। ଏଥିରେ ସହକାରୀ ସରକାରୀ ଓକିଲ ଜୟକୁମାର ସିଂଦେଓ, ବରିଷ୍ଠ ଆଇନଜୀବୀ ଅଶ୍ୱିନୀ କୁମାର ପଣ୍ଡା, ସନାତନ ପଣ୍ଡା, ଆଶିଷ କୁମାର ମିଶ୍ର, ପ୍ରକାଶ ପଣ୍ଡା, ସୁବିନ ପଟ୍ଟନାୟକ ସମେତ ସମ୍ମୁଖ କାର୍ଯ୍ୟାଳୟ ଆଇନ ପରାମର୍ଶଦାତା ଜିତେନ୍ଦ୍ର କୁମାର ମହାପାତ୍ର ଉପସ୍ଥିତିରେ ରାଷ୍ଟ୍ରୀୟ ଲୋକ ଅଦାଲତକୁ ସଫଳ ରୂପାୟନ କରିଥିଲେ। ନ୍ୟାୟାଳୟର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।